କ'ଣ ପାଇଁ ମୁଁ 20 ଡେଜ୍ ଥିଲି ହସ୍ପିଟାଲରେ। 6 ଦିନ 7 ଦିନ କିଛି ଖାଇନି, ଘରେ କନ୍ଦା ବୁହା ପୁରା ପଡ଼ିଯାଇଥିଲା। ଆପଣମାନେ ବି ଠାକୁରଙ୍କୁ ଡାକନ୍ତୁ ମୋ ପାଇଁ ଟିକେ, ମୋ ଦେହଟା କେମିତି ସୁସ୍ଥ ହେଇଯାଉ।
Shadow to my light, did you feel us?
Hello friends, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ବହୁତ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ଭିଡ଼ିଓ ତ ବନ୍ଦ କରିଦେଇଥିଲି, ଆଜି ଗୋଟେ ବିଶେଷ କାରଣରୁ ମୁଁ ଆସିଛି ଆପଣମାନଙ୍କ ସାଥିରେ। କ'ଣ ହେଇଥିଲା ମୋର, କ'ଣ ପାଇଁ ମୁଁ 20 ଡେଜ୍ ହେଉଛି ଥିଲି ହସ୍ପିଟାଲରେ, ଏସବୁ ବିଷୟରେ ଆଜି ଆପଣମାନଙ୍କ ସାଙ୍ଗେ ଆଲୋଚନା କରିବି ଆଉ ଆପଣମାନଙ୍କୁ ଜଣେଇବି ମୋର ଲାଇଫ୍ର ଅପଡ଼େଟ୍, ମାନେ ଯେଉଁ କ'ଣ ହେଲା, ଏତେ ଦିନ ପର୍ଯ୍ୟନ୍ତ ବ୍ଲଗ୍ ବି ଆସିନି, ସେସବୁ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ନିହାତି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ, ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କୁ ଜଲ୍ଦି ଯିବ। ହେଲା 9-10 ଇୟର୍ସ ହେଇଗଲା, ମୋର ପେଟ ଭିତରେ ଷ୍ଟୋନ୍ ଅଛି, ମାନେ ଗଲ୍ ବ୍ଲାଡରରେ ଷ୍ଟୋନ୍ ଅଛି। ଫାଷ୍ଟ ମୁଁ କେମିତି ଜାଣିଲି ଆଉ ସେଇଥିପାଇଁ ସବୁ ପ୍ରୋବ୍ଲେମ୍ ହେଲା, ଆଉ ହେଉଛି ଗଲ୍ ବ୍ଲାଡର ଷ୍ଟୋନ୍ ତ ଅଛି, ଅପରେସନ୍ କାହିଁ କରିଦେଉନି? ମାନେ ଏତେ ସବୁ ଲୋକଙ୍କୁ ନା ମୋର ମାନେ ଗୋଟି ଗୋଟି କରି ଜଣେ ଜଣେ କରି କହିବାଟା ସମ୍ଭବ ହେଉନି। ତ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣେଇ ଦେଉଛି ଯେ ମୋର କ'ଣ କ'ଣ ହେଇଥିଲା, କ'ଣ କେମିତି ଅଛି ମୁଁ, କ'ଣ ସବୁ ଡିଟେଲ୍ ସବୁ କିଛିରେ କହିବି ଆପଣମାନଙ୍କୁ। ଏତେ ଦିନ ହେଇଗଲା ମୋର ଷ୍ଟୋନ୍ଟା, ମୁଁ କାହିଁ ଅପରେସନ୍ କରିପାରୁନି? ସେଇଟା ମୋ ବୋଉ ବି ମୋତେ ସବୁ ସମୟ କହିବ, ମାନେ ବୋଉ ସବୁବେଳେ ମୋତେ କହିବ, ତୁ ଅପରେସନ୍ ହବୁ ଆଉ ହବୁ, ତୁ ରହ। ମାନେ ନନା ଯେତେବେଳେ ଫୋନ୍ କରୁଥିବେ, ନନା ବୋଉ ଫୋନ୍ କରୁଥିଲେ, ସେତେବେଳେ ସେମାନେ ମୋତେ ଫାଷ୍ଟ ପଚାରିବେ, ତୁ ଅପରେସନ୍ ହେଲୁ, ଅପରେସନ୍ ହେଲୁ? ମୁଁ ଲାଷ୍ଟକୁ ରାଗିକିରି କହିଲି, ମୁଁ କହିଲି, ମୁଁ କ'ଣ ପେଟଟାକୁ ଯାଇକି ନିଜେ ନିଜେ କାଟିକିରି ଅପରେସନ୍ କରିଦେଇ ଆସିବି ନା କ'ଣ? ମୋର ବହୁତ ସାରା ସାଙ୍ଗମାନେ ବି ମୋତେ ପଚାରୁଛନ୍ତି, ମାନେ କାହିଁକି ତୁ ଅପରେସନ୍ ହେଇଯାଉନୁ, ଏସବୁ କହୁଛନ୍ତି। ତ ସେସବୁ ବିଷୟରେ ମୁଁ ଆଲୋଚନା କରିବି। ତ କ'ଣ ହେଇଥିଲା କହିଲେ, ମୋର 10 ଇୟର୍ସ ହେଇଗଲା ମୋର ପେଟ ଭିତରେ, 9-10 ଇୟର୍ସ ହେଇଗଲା ମୋର ପେଟ ଭିତରେ ଷ୍ଟୋନ୍ ଅଛି। ଦୁଇଟା ଗଲ୍ ବ୍ଲାଡର ଷ୍ଟୋନ୍ ଅଛି, ଯେଉଁଟାକି ଯାହାର ସାଇଜ୍ ହେଉଛି 11 mm, 9 mm, 11 mm ଥିଲା। ବର୍ତ୍ତମାନ ବୋଧେ 11, 13 କି ଏଇ ଟାଇପ୍ର କିଛି ଗୋଟେ ଅଛି ମୋର। ମାନେ ବଡ଼ ବଡ଼ ଗଲ୍ ବ୍ଲାଡର ଷ୍ଟୋନ୍ ମୋର ପେଟରେ ଦୁଇଟା ଅଛି। ସବୁ ଡକ୍ଟରମାନେ ବି କହୁଛନ୍ତି ତ ମାନେ ମାମୁଲି ଅପରେସନ୍, ଏତେ ବଡ଼ କ'ଣ ଇଏ ନୁହେଁ। କିନ୍ତୁ ମୋର ହେଇଛି କ'ଣ ନା, ମୋର ମାନେ ଯେତେବେଳେ ମୁଁ ପୁରୀରେ ଥିଲି, ସେତେବେଳେ ଜଣେ ଡକ୍ଟର ଥିଲେ, ତାଙ୍କ ନାଁ ମୁଁ ଏଠି କହିବିନି। ତ ସିଏ ହେଉଛି ଥିଲେ ଆମର, ମାନେ କ'ଣ ଟିକେ ନ କହିଲେ, ମାନେ ଯେମିତି କହନ୍ତିନି ଫ୍ୟାମିଲି ଡକ୍ଟର, ତ ସେ ଟାଇପ୍ର। ଟିକେ କ'ଣ ହେଲା ମାନେ ମୁଁ ନେଇକି ଯାଏ, ବାବୁ ନଥିଲେ ବି ମୁଁ ଯାଇକିରି ପୁରୀରେ ତାଙ୍କଠୁ ପ୍ରାଇଭେଟରେ ଦେଖେଇକିରି ମେଡ଼ିସିନ ଆଣିକିରି ଆସୁ। ମୋର କ'ଣ ହେଲା, ମାନେ ଏସିଡ଼ିଟି ଟାଇପ୍ର ହେଲା ବହୁତ, ମାନେ ପ୍ରଚୁର ଏସିଡ଼ିଟି ଟାଇପ୍ର ହେଲା। ମୁଁ ହେଉଛି ଏଇଟା ଟିକେ ଭିଡ଼ିଓଟା ବଡ଼ ହେଇଯିବ, କିନ୍ତୁ ଭିଡ଼ିଓଟାକୁ ଟିକେ ଦେଖିଦେବେ, ହୁଏତ ଆପଣଙ୍କର ଏଇ ଭିଡ଼ିଓଟା ଟିକେ ହେଲ୍ପରେ ହେଲେ ବି ଆସିଯିବ। ତ ମୋର ଯେତେବେଳେ ବାର ବାର ଗ୍ୟାସ୍ ହେଉଥାଏ, ମାନେ ହଜମ ହେଉନଥାଏ, ଗ୍ୟାସ୍ ହେଉଥାଏ, ତ ମୁଁ ସେତେବେଳେ ସେ ସାର୍ଙ୍କୁ କହିଲି, ସାର୍, ଆଉ ମୋର ଟୋଟାଲି ହଜମ ହେଉନି ଖାଇବା, ତ ମୁଁ କେମିତି କ'ଣ କରିବି, କ'ଣ କ'ଣ ଖାଇବି? ତ ସେ ସାର୍ କ'ଣ କରୁଥିଲେ, ମୋତେ ଗ୍ୟାସ୍ ମେଡ଼ିସିନ ଲେଖିଦେଇଥିଲେ। ତ ଗ୍ୟାସ୍ ମେଡ଼ିସିନ ମୁଁ ରେଗୁଲାର ଖାଉଥିଲି, ପ୍ରାୟ 3 ମାସ 4 ମାସ ଧରିକି ରେଗୁଲାର ଖାଇଲି। ତାପରେ ଫେର୍ ଯାଇଥିଲି ତାଙ୍କ ପାଖକୁ, ମୁଁ ସାର୍, କିଛି ତ କମୁନି। ନା, ହଁ, ଗ୍ୟାସ୍ ମେଡ଼ିସିନଟା ଖାଅ, କିଛି ଦିନ ଖାଅ, କମିଯିବ, ଏମିତି କହିକି ସେ ଗ୍ୟାସ୍ ମେଡ଼ିସିନଟା ଚେଞ୍ଜ କରିକି ମୋତେ ଆଉ ଗୋଟେ ପୁଣି ମେଡ଼ିସିନ ଦେଇଥିଲେ। ମୁଁ ସେଇଠୁ ଗ୍ୟାସ୍ ଟାବଲେଟ୍ ମାନେ କନଷ୍ଟାଣ୍ଟ ମୋତେ 3-4 ବର୍ଷ ଧରିକିରି କନଷ୍ଟାଣ୍ଟ ମୁଁ ଗ୍ୟାସ୍ ଟାବଲେଟ୍ ଖାଇଲି, ଖାଲି କିନ୍ତୁ ଚେଞ୍ଜ କରିକିରି। କିନ୍ତୁ ସେ ମୋତେ ଗୋଟେ ଥର କହିଲେନି ଯେ ହେଉଛି ଗୋଟେ ଛୋଟ ସୋନୋଗ୍ରାଫି କରିନିଅ କି ଅଲ୍ଟ୍ରାସାଉଣ୍ଡ କରିନିଅ, ମାନେ ଯାହା ବି ହଉ ଗୋଟେ ସୋନୋଗ୍ରାଫିଟା କରିନିଅ ବୋଲିକିରି ସେ ମୋତେ ଗୋଟେ ଥର ବି କହିଲେନି। ସେ ମୋତେ ଖାଲି ଗ୍ୟାସ୍ ଟାବଲେଟ୍ ଦେଇ ଚାଲିଲେ। ତ ମୁଁ କ'ଣ କରୁଛି, ଖାଇ ଚାଲିଛି। ମୁଁ କି ଜାଣେ କ'ଣ ହବ ବୋଲି। ମୋର କ'ଣ ହେଲା, ନଖ ଗୁଡ଼ାକ ସବୁ ଡ୍ୟାମେଜ୍ ହେଲା। ମାନେ ମୋର ନଖ ଗୁଡ଼ା ବହୁତ ସୁନ୍ଦର ଥିଲା। ମୋର ଫାଷ୍ଟ ଗୋଡ଼ ନଖ ମୁଁ ତ ଦେଖେଇ ପାରିବିନି ଆପଣମାନଙ୍କୁ, ଗୋଡ଼ ନଖ ଗୁଡ଼ାକ ମୋର ମାନେ ଏବେ ବି ଡ୍ୟାମେଜ୍ ହେଇକିରି ଅଛି। ତ ଗୋଡ଼ ନଖ ଗୁଡ଼ାକ ସବୁ ଡ୍ୟାମେଜ୍ ହେଲା। ମୁଁ ଜଣେ ଆଉ ଜଣେ ବି ସାର୍ ଥିଲେ, ସ୍କିନ୍ ଡକ୍ଟର, ମୋଟା କରିକି ଜଣେ ସାର୍ ଥିଲେ, ସିଂହ ତାଙ୍କ ଟାଇଟେଲ୍। ତ ସେ ସାର୍ଙ୍କ ପାଖକୁ ମୁଁ ଯାଇଥିଲି। ତାପରେ ଏଠୁ ସିଏ ମୋତେ ମେଡ଼ିସିନ ଦେଇଥିଲେ। ମୋର ନଖର ମାନେ ଏଇ ନଖଟା ମୋର ନଷ୍ଟ ହେଇଯାଇଥିଲା ପୁରା, ସେଇ ନଖଟା ମୋର ଠିକ୍ ହେଇଯାଇଥିଲା, ତାପରେ ନର୍ମାଲ ରହିଲା। ତାପରେ ଏଠୁ କ'ଣ ହେଇଛି, ମୁଁ ଆଉ ବୁଝିପାରୁନଥିଲି ମୋର ହେଉଛି କ'ଣ। ଗୋଟେ ଫଙ୍କସନ୍ ଯେଉଁ ଯାଇଥିଲି ମାଉସୀର ଘରକୁ, ତ ସେ ମାଉସୀର ଘର ଫେରିଲା ବେଳକୁ ରାତିରେ ମୋତେ ପ୍ରଚଣ୍ଡ କଷ୍ଟ ହେଇଥିଲା। ଏସି ଲାଗିଛି କାରରେ, କିନ୍ତୁ ମୋତେ ପୁରା ଏତେ ଗରମ ଲାଗିଛି କହିଲା ମୁଁ ଗୋଟା ପୁରା ଝାଳ ହେଇଯାଇଛି। ତ ଘରକୁ ଯେତେବେଳେ ଆସିଲି, ମୋ ଭାଇ ପୁଅ ମୋ ପାଖରେ ଥିଲା, ସାନ ଭାଇର ପୁଅ। ଗୋଟେ ହେଭି ଶାଢ଼ୀ ପିନ୍ଧି ଯାଇଥିଲି। ସେ ଶାଢ଼ୀ ଫାଢ଼ୀ ସବୁ ଟେବୁଲ ଉପରେ, ଡାଇନିଂ ଟେବୁଲ ଉପରେ ସବୁ ସେମିତି ଫୋପାଡ଼ି ଦେଇ ଆଉ କିଛି ଜାଣିନି, ମୁଁ ପୁରା ପେଟ ମାଡ଼ିକିରି ପଡ଼ିଛି। ମୋ ଯିଏ ନାନୀ ଥିଲା, ସିଏ ମୋତେ କହିଲା ଯେ ତୁ କିଛି ଖାଇନୁ କହିକିରି ଗରମ କ୍ଷୀରି ଗୋଟେ ମାନେ ବାଟିରେ, ମୋର ମନେ ଅଛି, ଗରମ କ୍ଷୀରି ଦେଇ ଦେଇଥିଲା। ତ ମୁଁ ସେ ଗରମ କ୍ଷୀରିଟା ଖାଇଥିଲି ଆଉ ଘରକୁ ଆସିଥିଲି। ସେଇଥିରୁ ଯନ୍ତ୍ରଣା ଷ୍ଟାର୍ଟ ହେଇଛି ମୋର, ପ୍ରଚଣ୍ଡ ଯନ୍ତ୍ରଣା ହେଉଛି। ମୁଁ ଆଉ ମାନେ କିଛି ନ ଶୁଣିକିରି ପିଲା ଛୁଆ ସବୁ ଭୁଲି ଯାଇକିରି ମୁଁ ପୁରା ପଡ଼ିଗଲି ସେଜରେ। 10 ମିନିଟ୍ ଖଣ୍ଡେ ସେମିତି ପୁରା ଗୋଡ଼େଇ ତୋଡ଼େଇ ହେଇଛି। ତାପରେ ଯିଏ ଯୁଆଡ଼େ ସବୁ ଆସିକି ଯିଏ ଯାହା ଶୋଇଛନ୍ତି, ମୁଁ ଆଉ କିଛି ଜାଣିନି। ସେମିତି ଯନ୍ତ୍ରଣା ହେଉଛି, ପେନ୍ କିଲର ଖାଇଲି, କମୁନି, ହେଉନି ସେଉନି, ଏମିତି ହେଉଛି।
ଆଉ ରାତି ବି ବହୁତ ହେଲାଣି, ସେତେବେଳକୁ 12ଟା ଖଣ୍ଡେ ହେଇଗଲାଣି ବୋଧେ, 11:30 12ଟା ହେଇଗଲାଣି। ତ ସମସ୍ତେ ଯିଏ ଯୁଆଡ଼େ ଗଲେ ଶୋଇଲେ, ମାନେ ମୋ ନନା ଥିଲେ, ବୋଉ ଥିଲେ, ସମସ୍ତେ ଆମର ଥିଲେ, ସମସ୍ତେ ଯିଏ ଯୁଆଡ଼େ ଗଲେ ଶୋଇଲେ। କିନ୍ତୁ ମୋର ସେ ଯନ୍ତ୍ରଣା ଆରମ୍ଭ ହେଇଛି ଆଉ ମୋର ମାନେ ରାତିକ ଯାକ ବାନ୍ତି ଆରମ୍ଭ ହେଇଛି, ମାନେ ଭୋମିଟିଂ ଚାଲିଛି ମୋର ରାତିକ ଯାକ। ତ ବାନ୍ତି କରି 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 କରିକିରି ହେଉଛି ସକାଳକୁ ମୋତେ ଲାଗୁଥାଏ ମୁଁ ମାନେ ମୋର ଶିର କାଟିଦେବି, ହାତର ଶିର, ମାନେ ଏତେ ଯନ୍ତ୍ରଣା ହେଇଛି ମୋର। ମୁଁ ଛୁଞ୍ଚି ଫୁଞ୍ଚି ଖୋଜୁଛି। ରାତିରେ ମୋତେ ଖାଲି ଲାଗୁଛି ମାନେ ଡାଇନିଂ ଟେବୁଲ ପାଖରେ ଗୋଟେ କୁଚୁକୁଚିଆ ଚୁଟି ହେଇକିରି ଯେଉଁ ନିଗ୍ରୋ ଟାଇପ୍ର ଝିଅମାନେ ସବୁ ଠିଆ ହେଇଛନ୍ତି ତିନି ଚାରିଟା, ମୋତେ ଲାଗୁଛି ମାନେ ଡାଇନିଂ ଚେୟାରଟା ମୋତେ ଏମିତି ଦେଖାହେଉଛି। ଫେର ଆସି ଦେଖୁଛି କେହି ନାହିଁ, ପୁଣି ଆହୁରି ଡରି ଯାଉଛି। ମାନେ ସାରା ରାତି ମୋ ସାଙ୍ଗେ ଏଇ ଟାଇପ୍ର ହେଇଛି। ଆଉ ମୁଁ ଆସିକି, ଆଉ ମୁଁ ଟିକେ ବହୁତ ନିଟ୍ ଆଣ୍ଡ କ୍ଲିନ୍, ମୁଁ ଜୋର ସୁଟି ମାନେ ବାନ୍ତି କରିଦେଇପାରିବିନି, ପରିଷ୍କାର ପରିଚ୍ଛନ୍ନ ବୋଲିକିରି ମୋର ମାନେ ମୁଁ ଦୌଡ଼ିକିରି ଆସିକିରି ଡାଇନିଂ ରୁମ୍ରେ ଗୋଟେ ଇଣ୍ଡିଆନ୍ ଲାଟ୍ରିନ୍ ଅଛି, ସେଇଠି ବାନ୍ତି କରିକି ପାଣି ଢାଳିକି ଯାଉଛି ଯେତେ ଥର। ଆଉ ସେତେବେଳକୁ ମୁଁ ପୁରା ନଇଁ ପଡ଼ିଲାଣି। ତ ଏମିତି ମୋତେ କଷ୍ଟ ହେଲା। ତାପରେ ସକାଳକୁ ଯେ ମୁଁ କିନ୍ତୁ ବାବୁକୁ ଉଠିକିରି କହିଲି, ମୁଁ କହିଲି ତମେ ଯଦି ମାନେ ବୋଉ ଥିଲା, ବୋଉକୁ ଆଉ ବାବୁକୁ କହିଲି, ମୁଁ କହିଲି ଦୁନିଆଟା ମୁଁ ଆଜି ଦେଖିଦେଲି, ମୋ ମା ଶୋଇଛି, ମୋ ମା ଜାଣୁନି, ଇଏ ତମେ ଶୋଇଛ, ତମେ ଜାଣ, କି ମା କି ସ୍ୱାମୀ, ଆଜିକାଲି କିଏ କିଛି ଯନ୍ତ୍ରଣା ଫାଟି ପଡୁଛି। ମୁଁ ରାତିକ ଯାକ ଏତେ ବାନ୍ତି କରୁଛି, କେହି ଗୋଟେ ଉଠୁନ, ସମସ୍ତେ ଡାକୁଛି, ସମସ୍ତେ ଡାକୁଛି, କେମିତି ନିଦ ତା ସେମାନଙ୍କ ଥିଲା କି ଜାଣି, ପୁରା ଆଉ କେହି ଉଠି ହିଁ ନାହାନ୍ତି। ତ ତାପରେ ଏଠୁ ମୋତେ ନେଇକିରି ଭୋରକୁ ଇଏ ଯେମିତି ଦେଖିଲେ ମୋ ମାନେ ବହୁତ କଷ୍ଟ ମୁଁ ପାଉଛି, ତ ମୋତେ ନେଇକିରି ପୁରୀ ମେଡ଼ିକାଲରେ ନେଇକି ଦେଖେଇବାକୁ ଗଲେ କି ମାନେ ଟେକା ଟେକି କରିକିରି କ'ଣ ମୋତେ ନେଇକିରି ମେଡ଼ିକାଲରେ ପହଞ୍ଚେଇଛନ୍ତି। ତ ମେଡ଼ିକାଲରେ ମୁଁ ଶୋଇପଡ଼ିଛି, ମୁଁ କହିଲି ଯନ୍ତ୍ରଣା ଜମା କମୁନି ନା କେତେଟା ମେଡ଼ିସିନ ଖାଇଛନ୍ତି? ମୁଁ ସେତେବେଳକୁ ଖାଇଛି ତିନିଟା ପେନ୍ କିଲର। ସେ କ'ଣ କରୁଛନ୍ତି, ତିନିଟା ଇଞ୍ଜେକ୍ସନ ଦେଲେ, ତା ଦେହରେ ପେନ୍ କିଲର ଥିବ, ଗ୍ୟାସ୍ର ଇଞ୍ଜେକ୍ସନ ବି ଥିବ। କିଛି ସମୟ ମାନେ ଛାଡ଼ିଦେଲେ ମୋତେ, କହିଲେ ଆମେ ଦେଖୁଛୁ କ'ଣ ହେଉଛି। କିନ୍ତୁ ମୋର ପେନ୍ କମିଲାନି। କମିଲାନି ଯେମିତି ମୋତେ ଏଠୁ ସାଙ୍ଗେ ସାଙ୍ଗେ ନେଇଗଲେ, ମୋତେ କହିଲେ ଯେ ସୋନୋଗ୍ରାଫି କରିବାକୁ। ସୋନୋଗ୍ରାଫି ସେତେବେଳେ ଆମେ ଯେଉଁ ପେଟ୍ରୋଲ ପମ୍ପଟା ଅଛି ବଡ଼ଦାଣ୍ଡରେ, ତ ସେଇ ଯେଉଁ ମେଡ଼ିକାଲ ଛକ ଉପରେ, ତାର ପଛପଟେ ଜଣେ ଗୋଟେ ମେଡ଼ିସିନ ଦୋକାନ, କ'ଣ ତାର ନାଁ ମୁଁ ଭୁଲି ଯାଇଛି, ସେଇଠି ଆମେ କହିଲେ ସେଇଠି ଭଲ ସୋନୋଗ୍ରାଫି ହୁଏ ବୋଲି। ତାପରେ ସେଇଠି ମୋତେ କହିଲେ ଏଠି ଗଲ୍ ବ୍ଲାଡର ଷ୍ଟୋନ୍ ବଡ଼ ବଡ଼ ସାଇଜ୍ର ଅଛି, ସେଥିପାଇଁ ଏମିତି ପେଟ ଯନ୍ତ୍ରଣା ହେଉଛି। ତ ଆପଣ ଗୋଟେ କାମ କରନ୍ତୁ, ଆପଣ ଏଠି ରଖିଲେ ଲାଭ କ'ଣ, ଏଠି କିଛି ସୁବିଧା ନାହିଁ, ଆପଣ ନେଇଯାଆନ୍ତୁ ବାମଦେବ ମହାନ୍ତି କ୍ଲିନିକ୍ ଯୋଉ। ପୁଣି ଏଠୁ ମୋତେ ସେଇଠୁ ଉଠେଇକି ନେଇକିରି ଗଲେ, ମାନେ ଆଉ ପୁରୀ ମେଡ଼ିକାଲକୁ ଆସିନାହାନ୍ତି। ସେଇଠୁ ମୋତେ ସେମିତି ନେଇକିରି ଗଲେ, ନେଇକି ଯାଇକିରି ବାମଦେବ ମହାନ୍ତି କ୍ଲିନିକରେ ଯେମିତି ନେଇକି ଥୋଇ ଦେଇଛନ୍ତି, ଡକ୍ଟର ସେଇଠୁ ସାଙ୍ଗେ ସାଙ୍ଗେ, ସେ ବାମଦେବ ସାର୍ ଯିଏ ବୟସ୍କ କରି ଲୋକ, ଏବେ ତ ଏକ୍ସପାୟାର୍ଡ କରିଗଲେଣି, ଆମେ ଏବେ ମୁଁ ଯାଇଥିଲି ଶୁଣୁଥିଲି। ସେଠି ଯିଏ ଷ୍ଟାଫ୍ ଥିଲେ ସେମାନେ ଡକ୍ଟରକୁ ଡକେଇଦେଲେ, ତାପରେ ମୋତେ ଆଡମିସନ କରିଦେଲେ। ପୁରା ନାକ ଭିତରେ ପାଇପ୍ ଭର୍ତ୍ତି କଲେ, ମାନେ 1.5 ହାତ ଲମ୍ବର ପାଇପ୍ ବୋଧେ ମୋ ପେଟ ଭିତରେ ପଶିଥିଲା। ଆଉ ମୁଁ ବୁଝିପାରୁନଥିଲି ଏଠୁ ଏତିକିରେ ତ ଏତିକି ପାଇପ୍ରେ ହେଇଯିବ ବୋଧେ, କିନ୍ତୁ ଏତେ ବଡ଼ ପାଇପ୍, ମାନେ ପୁରା 1.5 ହାତ ଲମ୍ବର ପାଇପ୍ ମୋ ପେଟ ଭିତରେ ପଶିଲା। ତ ତାପରେ ଯେଉଁ ପମ୍ପିଂ କରିକିରି ମଇଳା ଗୁଡ଼ାକ ପେଟ ଭିତରୁ କିଛିଟା ବାହାରିଲା, ଆଉ ମାନେ ଗୋଟେ ଟପ୍ରେ ତାପରେ ଛଡ଼ା ହେଇଗଲା। ନର୍ମାଲ କିଛି ସମୟ ଆଗ ସିରିଞ୍ଜରେ ବାହାର କଲେ, ବାହାର କରିକି ତାପରେ ନର୍ମାଲ ଛାଡ଼ିଦେଲେ। ଗୋଟେ ଟପ୍ଟେ ରଖିଦେଇଥିଲେ। ଏଠି ତ କାଲକାଟାରେ ଅଲଗା ସିଷ୍ଟମ୍। ମୁଁ କାଲକାଟାରେ ବି ଗୋଟେ ଥର ଅଲରେଡ଼ି ହେଇଗଲାଣି, ଆଡ଼ମିସନ୍ ହେଇଗଲାଣି, ମୋ ସାଥିରେ ସେମ୍ ଜିନିଷ ହେଇଛି। କିନ୍ତୁ ସେ ଏଠି ଗୋଟେ ପ୍ୟାକେଟ୍ ଟାଇପ୍ର ଥିଲା, ସେଠି କିନ୍ତୁ ଗୋଟେ ଟପ୍ ଟାଇପ୍ର ଥିଲା। ତ ସେ ଟପ୍ରେ ପୁରା ଭର୍ତ୍ତି ଭର୍ତ୍ତି ହେଇଯାଉଥାଏ। ମୁଁ ଦେଖିଲି 6 ଦିନ 7 ଦିନ କିଛି ଖାଇନି, ଘରେ କନ୍ଦା ପୁରା ପଡ଼ିଯାଇଥିଲା ମୋର। ମାନେ ଆଉ କିଛି ସମୟ ପରେ ମୋର ହୁଏତ ମାନେ କିଛି ଗୋଟେ ହେଇଯାଇଥାନ୍ତା, ଡେଥ୍ ଫେଥ୍ କରିଯାଇଥାନ୍ତି ମୁଁ, କାରଣ ମୋର ଗୋଡ଼ ଯେ ପୁରା ଥଣ୍ଡା ହେଇ ଆସିଥିଲା, ମାନେ ବିପି ପୁରା ଫଲ୍ କରିଗଲା। ତ ଏଇ କଷ୍ଟଟା ମୋର ହେଉଥିଲା। ଆଉ ମାନେ ପ୍ରତି 3 ବର୍ଷ 4 ବର୍ଷରେ ମୋର କ'ଣ ପ୍ୟାନକ୍ରିଆଟିକ୍ ଆଟାକ୍ କରୁଛି ମୋତେ। ତ ସେଇ ଜିନିଷଟା ମୋର ହେଉଛି ବୋଲି ମୋର ଏପର୍ଯ୍ୟନ୍ତ ହେଲା ଅପରେସନଟା ହେଇପାରୁନି। ମାନେ ପ୍ୟାନକ୍ରିଆଟିକ୍ ମାନେ କ'ଣ କହିଲେ, ଏ ଯେଉଁ ପ୍ୟାନକ୍ରିୟସରେ ଗୋଟେ ଛୋଟ ଲ୍ୟାପ୍ସ ପରିକା କ'ଣ ଗୋଟେ ଦେଖାଯାଉଛି ବୋଲି ଏଠି କାଲକାଟା ଡକ୍ଟର କହିଥିଲେ। 2020ରେ ମୁଁ ଆଡ଼ମିସନ୍ ହେଇଥିଲି। ମୁଁ ଆଗରୁ ବି ଗୋଟେ ଭିଡ଼ିଓରେ କହିଥିଲି, ଇମୋସନାଲ୍ ଭିଡ଼ିଓ ମୋର ଗୋଟେ ଅଛି, ଦେଖିବେ। ଆଗରୁ ଗୋଟେ ମାନେ ନ ଖାଇକିରି ବାବୁ କେମିତି କରିଥିଲେ, ସେଇ ଗୋଟେ ଭିଡ଼ିଓ ମୁଁ ଦେଇଥିଲି, ସେଇଥିରେ ଅଛି ମୋର କ'ଣ ହେଇଥିଲା। ତ ସେମିତି ହେଇକିରି ମୁଁ ହେଉଛି ସେତେବେଳେ କରୋନା ଟାଇମ୍ରେ ଭର୍ତ୍ତି ହେଇଥିଲି। ପୁରା କରୋନା ଟାଇମ୍ ଯେତେବେଳେ ଫାଷ୍ଟ ଫାଷ୍ଟ ଚାଲିଥିଲା, ମୁଁ ସେତେବେଳେ ସେକେଣ୍ଡ ଥରକ ଭର୍ତ୍ତି ହେଲି। ତାପରେ ନର୍ମାଲ ବି ଦୁଇ ତିନି ଥର ମୁଁ ଅଲରେଡ଼ି ସିଆଲଦା ଯେଉଁ SSKM ନା କ'ଣ ଅଛି ସିଆଲଦାରେ ଗୋଟେ ହସ୍ପିଟାଲ, ତ ସେଇ ହସ୍ପିଟାଲରେ ଅଲରେଡ଼ି ଦୁଇ ତିନି ଥର ମୋର ମୋତେ ଯାଇଛି, ମୁଁ ଇଞ୍ଜେକ୍ସନ୍ ନେଇଛି। ମୋତେ ଟିକେ କିଛି ସମୟ ରଖିଛନ୍ତି, ଯଦି କମିଯିବ ପେନ୍ ନେଇଯାଆନ୍ତୁ ଘରକୁ, ନହେଲେ ମାନେ ଆଡ଼ମିସନ୍ ହେଇଯିବେ ଏମର୍ଜେନ୍ସିରେ ବି। ମୁଁ ଅଲରେଡ଼ି ଦୁଇ ତିନି ଥର ମୁଁ ମାନେ ଯାଇଛି। ଆଉ ତାପରେ ଏଇଠୁ କ'ଣ ହେଇଛି, ମୋତେ ଅପରେସନଟା କରୁନାହାନ୍ତି। ଅପରେସନ କ'ଣ କରୁଛନ୍ତି ନା, ଅପରେସନ ଯଦି ଷ୍ଟୋନଟା ବହୁତ ବର୍ଷ କାଳ ରହିଲେ, ମାନେ କହିବାର କଥା ଏଇଠି ହେଉଛି ଯେ ଷ୍ଟୋନଟା ଯଦି ପେଟ ଭିତରେ ଆମର ବହୁତ ବର୍ଷ ରହିଯାଇଛି, ଆମେ ଜାଣିପାରୁନେ, ଗ୍ୟାସ୍ ଟାବଲେଟ୍ ଖାଉଛେ, ଆମର କିନ୍ତୁ ଏସିଡ଼ିଟି କମୁନି, ଇଏ ହଉନି। ହୁଏତ ଆମକୁ ଗୋଟେ ସାଧାରଣତଃ ଗୋଟେ ଛୋଟ ସୋନୋଗ୍ରାଫି କରିଦେବାର କଥା, ଯୋଉଟାକି ଆମେ ତ ଆଉ ଜାଣିନେ ନା, ଆମକୁ ଡକ୍ଟରମାନେ କହିବା କଥା। ଆଉ ଯୋଉଠି ବି କହୁନାହାନ୍ତି କି ଏମିତି ମୋର ଭଳିଆ ଯେଉଁମାନେ ହଇରାଣ ହେଉଛନ୍ତି, ସେମାନେ ଇମିଡ଼ିଏଟଲି ଦେଖେଇଦେବା କଥା, ମାନେ କୌଣସି ଗୋଟେ ଭଲ ଡକ୍ଟରକୁ ଦେଖେଇକିରି ଗୋଟେ ଥର ସୋନୋଗ୍ରାଫି କରିନେବା କଥା। ଆଉ ମୋ ସାଙ୍ଗେ ତ ଯାହା ଘଟିଲାଣି, ମାନେ ସିଏ ହେଉଛି ଇଣ୍ଡୋସ୍କୋପି ଠୁ ଆରମ୍ଭ କରି ଏମ୍ଆର୍ଆଇ ଠୁ ସିଟି ସ୍କାନ୍ ଠୁ, ମାନେ ସବୁ କିଛି ମୋର ହେଇଗଲାଣି। ଯେତେବେଳେ ଆଟାକ୍ ମୋତେ କରିଥିଲା କାଲକାଟାରେ, ଯେତେବେଳେ ଆଟାକ୍ ମୋତେ କରିଥିଲା, ସେତେବେଳେ ତ ଅଲରେଡ଼ି ସବୁ କିଛି ମୋର ସରିଲାଣି, ମାନେ ସବୁ ଟେଷ୍ଟ ସରିଯାଇଛି। କିନ୍ତୁ ସେମିତି ବି ସେମାନେ ଭାବୁଛନ୍ତି କାଳେ କ୍ୟାନ୍ସର ହେଇଯାଇପାରେ, ଇଏ ହେଇଯାଇପାରେ। ତ ସେଇଟା ହିଁ କହୁଛି, ଷ୍ଟୋନ୍ଟା ବହୁତ ବର୍ଷ କାଳ ପେଟରେ ରହିଲେ ତାହେଲେ ଯାଇ ପ୍ୟାନକ୍ରିଆଟିକ୍ ଆଟାକ୍ଟା କରିବ। ଆଉ ଗୋଟେ କଥା ହେଉଛି, ପ୍ରଚୁର ଯେଉଁମାନେ ଡ୍ରିଙ୍କ କରନ୍ତି, ସେମାନଙ୍କର ବି ପ୍ୟାନକ୍ରିଆସ୍ ପ୍ରୋବ୍ଲେମଟା ସେମାନଙ୍କର ବାହାରେ। ତ ଡକ୍ଟର ମୋତେ ସବୁବେଳେ ପଚାରୁଛନ୍ତି, "ଡ୍ରିଙ୍କ କରୁଛ?" ମୁଁ କହିଲି, "ନାଇଁ ନାଇଁ ସାର୍, ଡ୍ରିଙ୍କ ଫ୍ରିଙ୍କ ନୁହେଁ, ହେଉଛି ମେନ୍ ହେଉଛି ଏଇଥିପାଇଁ ହିଁ ହେଉଛି।" ତ ଷ୍ଟୋନ୍ଟା ମୋର ବହୁତ ବର୍ଷ ହେଲା ପେଟରେ ରହିଯାଇଛି, ଯେଉଁଟାକି ଏବେ ଆଉ ମାନେ ଅପରେସନ୍, ହଁ, ମାମୁଲି ଗୋଟେ ଅପରେସନ୍। ସମସ୍ତେ ସେମ୍ କୋଶ୍ଚିନ୍ ପଚାରୁଛନ୍ତି ବୋଲିକିରି ମୁଁ ଆଜି ଭିଡ଼ିଓରେ କହିଲି, ସେମିତି କିଛି ନୁହେଁ। ମୋତେ ଡକ୍ଟର ଅଲରେଡ଼ି ଫେରେଇ ଦେଉଛି। ସବୁଥରକ ଡକ୍ଟର ପାଖକୁ ଯାଉଛି ମୁଁ ଏଠି କାଲକାଟାରେ, ସବୁଥରକ ମୋତେ ଫେରି ଆଉଛି। ଏବେ ଯାଇଥିଲି ଏମ୍ସ, ମୁଁ କହିଲି ଅପରେସନ୍ ହୁଏତ କରିନେବି। ପ୍ରାଇଭେଟରେ ତ ମୁଁ କରିବିନି, କାରଣ ପ୍ରାଇଭେଟରେ ମୁଁ ଦେଖି ସାରିଲାଣି, ସେମାନେ ପଇସା ଧନ୍ଦା କହିଲି ପରା। ମୁଁ ଯେମିତି ଯାଇକିରି ଏଠି ଦେଖନ୍ତୁ, ମୁଁ ଆଜି ଅଲ୍ଟ୍ରାସାଉଣ୍ଡ କରିକିରି ସାଧାରଣ ଗୋଟେ ସୋନୋଗ୍ରାଫି କରିଦେଇଥିଲେ ମୋର ଭଲ ହେଇଯାଇଥାନ୍ତା। ମୁଁ ଗୋଟେ ଆଜି ଭୋଗୁଛି, ମାନେ ଏମିତି କଷ୍ଟ ହେଉଛି, ପ୍ରତ୍ୟେକ ଦିନ ଯନ୍ତ୍ରଣା ମୋର ପ୍ରତ୍ୟେକ ଦିନ। ମାନେ ଡକ୍ଟର ଏମିତି ଲେଖିଦେଇଛି, ଦୁଇ ତିନିଟା ପେନ୍ କିଲର ମୁଁ ଖାଇ ଦେଇପାରିବି। ପ୍ରତି 8 ଘଣ୍ଟାରେ ଗୋଟେ ଲେଖେ ପେନ୍ କିଲର ଖାଇବାକୁ ଡକ୍ଟର, କୌଣସି କିଛି ଅସୁବିଧା ନାହିଁ, ଆପଣ ପେନ୍ କିଲର ଖାଇପାରିବେ। ମାନେ ଚୁଡ଼ା ଭଜା ଆମର ପେନ୍ କିଲର ଗୁଡ଼ାକ, ପେନ୍ କିଲର ତା ସାଙ୍ଗେ ଗ୍ୟାସ୍ ଟ୍ୟାବଲେଟ୍, ଦୁଇ ତିନିଟା ଲେଖେ ଗ୍ୟାସ୍ ଟ୍ୟାବଲେଟ୍, ଦୁଇ ତିନିଟା ଲେଖେ ପେନ୍ କିଲର ମୋର ଚାଲୁଛି। ତ କେତେବେଳେ ମୁଁ ବୁଝିପାରୁନି, ଏବେ ହିଁ ଯନ୍ତ୍ରଣା ଭୋଗି ଭୋଗି ଜଷ୍ଟ ଉଠିକିରି ଆସିଲି ଆପଣମାନଙ୍କ ସାଙ୍ଗେ। ମୁଁ କହିଲି ନାଇଁ, ମୁଁ ଟିକେ ଭିଡ଼ିଓରେ ଆସିଯାଏ ବୋଲି। ତ ସେଇଟା ହିଁ ହେଉଛି ମୋର। ତ ଯେମିତି କୁହନ୍ତିନି, ଘା ଥିବା ଜାଗାଟାରେ କଇଁଚି ଚଲାନ୍ତିନି, ଚାକୁ କଇଁଚି, ତ ସେଇଟା ହିଁ ମୋର ପ୍ରୋବ୍ଲେମ୍ ହେଉଛି। ଷ୍ଟୋନ୍ ଯଦି ରିମୁଭ୍ କରିବାକୁ ସେମାନେ ଯାଉଛନ୍ତି, ତ ସେମାନଙ୍କର ଗୋଟେ ଘା ଉପରେ ଦେଇ ଯିବେ। ତ ସେଇଟା ମୋତେ ଏଠି କାଲକାଟା ଯେତେବେଳେ ମୁଁ ଦେଖେଇଥିଲି, ସେଠି ସବୁ କିଛି ମୋର ସରିଯାଇଥିଲା, ମାନେ ସବୁ ବ୍ଲଡ୍ ଟେଷ୍ଟ ସରିଯାଇଥିଲା, ସବୁ ନର୍ମାଲ ବି ଥିଲା। କିନ୍ତୁ ସେମାନେ ଫେରେଇ ଦେଲେ। ମୋତେ କହିଲେ 6 ମନ୍ଥସ୍ ପରେ ଆସିବ, କାହିଁକି ନା ତୁମର ପ୍ୟାନକ୍ରିୟସର ଯେଉଁ ଲିକ୍ୱିଡ଼ ଟାଇପ୍ର ଗୋଟେ ଅଛି, ସେଟା 2%ରୁ କମ୍ ହେଲେ ଯେ ତାପରେ ଯେ ଆସିବାକୁ କହିଥିଲା। ଆଉ ମୁଁ ସେଠୁ ଆଉ ରାଗିକିରି ଗଲିନି, ମାନେ ଡର ବି ଲାଗୁଛି ଆଉ ବିରକ୍ତ ବି ଲାଗିଲାଣି ମୋତେ। ମେଡ଼ିକାଲ ଯାଇ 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 ବିରକ୍ତ ବି ଲାଗିଲାଣି। ତ ମୁଁ ଏମ୍ସ ଯାଇଥିଲି। ମୁଁ କହିଲି ଏମ୍ସରେ ଯିବି, କାରଣ ଏମ୍ସଟା ଗୋଟେ ଥର ଆଉ ଯାଇଥିଲି, ମୋତେ କହିଥିଲେ 14 ଡେଜ୍ ଆଣିକିରି ଆସିବାକୁ, କିନ୍ତୁ କାଲକାଟା ଆମେ ବାହାରି ଆସିଲୁ। ଆମ ଲୟର କହିଥିଲା କାଲକାଟା ତୁରନ୍ତ ଆସ ବୋଲେ ଆମେ ରାତାରାତି ସିଫ୍ଟିଂ କରିଥିଲୁ, ମାନେ 2 ଦିନ ଖଣ୍ଡେ ଥିଲା ବୋଧେ ଆମେ କାଲକାଟା ସିଫ୍ଟିଂ କଲୁ। ତ ସେଇଟା ହିଁ ଗୋଟେ ପ୍ରୋବ୍ଲେମ୍ ହେଲା। ତ ହଠାତ୍ କିନି କାଲକାଟା ଆସିବାକୁ ପଡ଼ିଲା, ତ ସେଥିପାଇଁ ଆମେ ପଳେଇ ଆସିଲୁ। 2 ଦିନ ପୂର୍ବରୁ ଆମର ସବୁ ପ୍ରୋଗ୍ରାମ ହେଇକି ସବୁ କେମିତି ଇଏ ହେଇକିରି ବାହାରି ଆସିଲୁ। ନହେଲେ ନାହିଁ ତ ମୁଁ ସେତିକିବେଳେ ହିଁ ମୋର ଅପରେସନ୍ ହେଇଯାଇଥାନ୍ତା। ମାନେ ମୋତେ ଟୋଟାଲି କୌଣସି ଯୋଗ ନାହିଁ ଅପରେସନ୍ କରିବାର। କି ଭଗବାନ କ'ଣ ଆହୁରି ମୋତେ, ମାନେ କି ଯନ୍ତ୍ରଣା ମୁଁ ଭୋଗୁଛି, କ'ଣ ଜନ୍ମରେ ମୁଁ କ'ଣ ପାପ କରିଥିଲି, ଏ ଜନ୍ମରେ ଏତେ କଷ୍ଟ ମୁଁ ପାଉଛି। ବହୁତ ପେନ୍ ହେଉଛି, ଜାଣିଥିବେ ପ୍ୟାନକ୍ରିୟସ୍ ପେନ୍ ମାନେ ପ୍ରଚଣ୍ଡ ପେନ୍, ତା ସାଙ୍ଗେ ଷ୍ଟୋନ୍ ପେନ୍ ଗୋଟେ ପ୍ରକାର ହେଉଛି, ପ୍ୟାନକ୍ରିଆଟିକ୍ ପେନ୍ ସେଇଟା ଗୋଟେ ପ୍ରକାର ହେଉଛି। ବର୍ତ୍ତମାନ ମୋର ସବୁକିଛି ନର୍ମାଲ। ଏବେ ଯେଉଁ ଏମ୍ସ ଯାଇଥିଲି ଅପରେସନ୍ ହେବା କଥା, ମୁଁ ଯାଇଥିଲି ସିମ୍ପଲ୍ ଅପରେସନ୍ ହେବାକୁ। ଫାଷ୍ଟ ମୋତେ ତ ଯିବାକୁ ପଡ଼ିଲା ସର୍ଜରିକାଲ ଗ୍ୟାଷ୍ଟ୍ରୋଲୋଜିରେ ଯିବାକୁ ପଡ଼ିଲା ମୋତେ। ତ ସେଠି ସେ ଯେଉଁ ଡକ୍ଟର ଦେଖିକିରି କହିଲେ ଯେ, ସେ ଓଡ଼ିଆ ଡକ୍ଟର ଜଣେ ଆମର, ମୋତେ ଜଣେ ମାଉସୀ କହିଲେ ବହୁତ ଭଲ ଡକ୍ଟର ବୋଲିକିରି ଆମେ ତାଙ୍କର ପାଖକୁ ଯାଉ ଗଲୁ, ଯାଇକି ଦେଖେଇକିରି ଆସିଲୁ। ସିଏ ବହୁତ ସାରା ଟେଷ୍ଟ ଦେଲେ। ସେଠି ବହୁତ ଦିନ ଲାଗିଲା ଆମକୁ ଟେଷ୍ଟ କରିବାକୁ, କେତେଟା ଲାଇନ୍ରେ କରିବାକୁ ପଡ଼ିଲା, କେତେଟା ବାହାରେ କରିବାକୁ ପଡ଼ିଲା, ଏମିତି ସବୁ ବହୁତ ସାରା ଟେଷ୍ଟ କଲୁ। ସେମାନେ ଦୁଇଟା କ୍ଲିୟରାନ୍ସ ଆଣିବାକୁ କହିଲେ, ଗୋଟେ ହେଉଛି ଆନେସ୍ଥେସିଆ ଆଉ ଗୋଟେ ହେଉଛି ହାର୍ଟର। ହାର୍ଟର ମୋର ବାହାରେ ଆଉ ଏମ୍ସରେ ବହୁତ ସାରା ଟେଷ୍ଟ ହେଲା। ତାପରେ ସେଠୁ ପୁଣି ଆସିଲି ଏଠିକି ଯେଉଁ ଆନେସ୍ଥେସିଆ ବିଭାଗକୁ। ତ ସେଠି ମୋତେ କ'ଣ କଲେ ନା, ଦେଖିଲେ ମୋର ହିମୋଗ୍ଲୋବିନ୍ଟା କମ୍ ପଡ଼ିଛି। ମାନେ ସେ ଯେଉଁ ଟେଷ୍ଟ କରିବାକୁ ବ୍ଲଡ଼ ଦେଇଥିଲେ, ସେଠି ଥିଲା ମୋର ହିମୋଗ୍ଲୋବିନ୍ ପରିମାଣ 5.5। ତ 5.5 ମାନେ ସେ ଡକ୍ଟର ଭିଡ଼ୁଥାଏ ମୋର, ମୁଁ ଲକ୍ଷ୍ୟ କରିଛି ଗୋଟେ ଏଇ ଜାଗାଟା ମୋର ନା ପୁରା ମାନେ ଯେମିତି ଶିବଙ୍କର ଗଳାଟା ନୁହେଁ କି ବ୍ଲୁ କଲର୍ର, ପୁରା ଏଇ ଜାଗାଟା ମୋର ପୁରା ବ୍ଲୁ କଲର୍ ହେଇଯାଇଥିଲା। ଭିଡ଼ୁଥାଏ ଡକ୍ଟର, କିନ୍ତୁ ବ୍ଲଡ଼ ଆସୁନଥାଏ। ଲାଷ୍ଟକୁ ବିରକ୍ତ ହେଇଗଲା, କାରଣ ଏତେ ସାରା ଟେଷ୍ଟ ମୋ ଉପରେ ଦେଇ ଗଲାଣି। ଏପଟା ହାତ ଫୁଲି ଯାଉଥାଏ, ଏପଟା ହାତ ଦେଖିଲା ବେଳକୁ ଏପଟା ହାତ ପୁରା ବ୍ଲୁ ପଡ଼ିଯାଉଥାଏ, ଏଇସବୁ ଟାଇପ୍ର ହେଉଥାଏ। ଆନେସ୍ଥେସିଆ ଡକ୍ଟର ସେ ପଠେଇଥିଲା ମୋତେ ହେମାଟୋଲୋଜିକି। ତା ଭିତରେ ସେମାନେ ଯାହା ଟେଷ୍ଟ କରିବା କଥା କରିଥିଲେ, ପୁଣି ତିନି ଚାରିଟା ଟେଷ୍ଟ, ବଡ଼ ବଡ଼ ଟେଷ୍ଟ କରେଇଥିଲେ, ଯେଉଁଟାକି ବାହାରେ ମୁଁ କରିଥିଲି। ସେ କଲା ପରେ ସେମାନେ ମୋତେ କହିଥିଲେ ଦୁଇଟା ବ୍ଲଡ଼ ନେବାକୁ। ଦୁଇଟା ବ୍ଲଡ଼ ମୁଁ ଦେଇକିରି ଆସିଲି। ସେଠି ଆପଣମାନେ ତ ସେ ଭିଡ଼ିଓରେ ଦେଖିଥିବେ, ବ୍ଲଡ଼ ମୋତେ ଜଣେ ଦୁଇ ଜଣ ଯାଇଥିଲେ, ଜଣେ ପିଲା ଫେସବୁକ୍ର, ଜଣେ ମୋ ସାଙ୍ଗର କିଏ ଚିହ୍ନା ପରିଚିତ, ଦୁଇ ଜଣ ହିଁ ଯାଇଥିଲେ।
ଆଉ ବାକି ତ ବହୁତ ସାରା ଯାଇଥିଲେ, କିନ୍ତୁ ଫେରିକିରି ଆସିଲେ ଯେଉଁ ଇଏ ପାଇଁ, ତାଙ୍କର ମାନେ କ'ଣ ଟିକେ ଅସୁବିଧା ହେଲାରୁ ସେମାନେ, କାହାର ହିମୋଗ୍ଲୋବିନ୍ ଏମିତି କମ୍ ଅଛି, ସେ ତ ଏମିତି ତ ବ୍ଲଡ଼ ଦୁଇଟା ମୋର ନେବା ହେଇଗଲା। ବର୍ତ୍ତମାନ ମୁଁ କେମିତି ଅଛି ସେଇଟା କହୁଛି। ବର୍ତ୍ତମାନ ମୋର ପ୍ରତ୍ୟେକଟା ଦିନ 6 ଦିନ ଲଗାତାର ଗୋଟେ ଇଞ୍ଜେକ୍ସନ୍ ଥିଲା। ତାପରଠୁ ପ୍ରତ୍ୟେକ ୱିକ୍ରେ ସେଇ ଇଞ୍ଜେକ୍ସନ୍ଟା, କିନ୍ତୁ ପ୍ରତି ୱିକ୍ରେ ଗୋଟେ ଲେଖେ ଇଞ୍ଜେକ୍ସନ୍ ନେବାକୁ କହିଛନ୍ତି। ବହୁତ ଦାମ ପଡ଼ିଯାଉଛି ତାର, 300 ଟଙ୍କା ଖଣ୍ଡେ ଦାମ ପଡ଼ିଯାଉଛି। ଆଉ ସେଇ ଇଞ୍ଜେକ୍ସନ୍ଟା ଏବେ ରେଗୁଲାର ହେଉଛି। ଆଉ ଗୋଟେ ଯେଉଁ ଆଇରନ୍ର ଟ୍ୟାବଲେଟ୍ ଗୋଟେ ଦେଇଛନ୍ତି ରାତିରେ ଖାଇବା ପାଇଁ। ଗୋଟେ ଯେଉଁ ଡକ୍ଟର କହିଥିଲେ ମୋତେ ଯେ ମାନେ ଭିଟାମିନ୍ ଜିନିଷ ଖାଇଲେ ଷ୍ଟୋନ୍ ବଢ଼ିଯିବ, ଏ କରିବ ସେ କରିବ। ସେ ଡକ୍ଟର ଯେତେବେଳେ ଶୁଣିଲେ, ଏମ୍ସ ଯେଉଁ ସାର୍ ଯାହାକୁ ମୁଁ କହୁଥିଲି ସବୁ ବିଷୟରେ, କାହିଁକି ମାନେ ଭିଟାମିନ୍ ସବୁ କମିଗଲା, ତ ଡକ୍ଟର ନିଜେ ବି ଆଶ୍ଚର୍ଯ୍ୟ ହେଲେ, କହିଲେ ଏମିତି ମାନେ ହିମୋଗ୍ଲୋବିନ୍ଟା ହଠାତ୍ କିନା ଆପଣଙ୍କର କେମିତି କମିଗଲା ଏ ସିଏ। ମୁଁ କହିଲି ସାର୍, 2 ବର୍ଷ ପୂର୍ବରୁ ମୋର ଠିକ୍ ଥିଲା, କିନ୍ତୁ ବର୍ତ୍ତମାନ ମୋ ବାବାଙ୍କର ଡେଥ୍ ହେଇଗଲା। ଡେଥ୍ ହେଲା ପରେ ଯାହା ସବୁ ମାନେ ମୁଁ ଯେମିତି ବାବାଙ୍କୁ ଦେଖିଦେଇ ଆସିଥିଲି, ସେବେ ଦିନଠୁ ମୁଁ ଏକ୍ସରସାଇଜ ଏରିଆ ସବୁ ବନ୍ଦ କରିଦେଇଥିଲି। ଖାଇବା ପିଇବାରେ ମୋର ଠିକ୍ ନଥିଲା, କନ୍ଦାକନ୍ଦି କରୁଥିଲି। ବାବା ଚାଲିଗଲା ପରଠୁ ମୁଁ ଅଲରେଡ଼ି ଡିପ୍ରେସନରେ ପଳେଇ ଆସିଥିଲି। ବହୁତ ସାରା ଖାଇବାକୁ ବି ମୁଁ ଆଭଏଡ଼ କରୁଥିଲି, ଖାଉନଥିଲି, ରୋଷେଇ କରୁନଥିଲି। ପିଲା ଯେମିତି ଯାହା ଦେଇ ଦେଉଥିଲେ ସେମିତି କେତେବେଳେ କେତେବେଳେ ଖାଇ ଦେଉଥିଲି, ନ ଖାଇଲେ ନାହିଁ, ଏଇସବୁ ଟାଇପ୍ର ଚାଲିଥିଲା। ସେଇ ସବୁକୁ ନେଇକି ସାର୍ ଟିକେ ମାନେ ଗଡ଼ବଡ଼ ହେଇଯାଇଛି। ବର୍ତ୍ତମାନ ମୋତେ କୁହାଯାଇଛି ଏକ୍ସରସାଇଜ ଏରିଆ କରିବ, ଯୋଗା କରିବ, ଯେଉଁଟାକି ମୁଁ ଷ୍ଟାର୍ଟ ଏପର୍ଯ୍ୟନ୍ତ ହେଲା କରିନି, କାହିଁକିନା ମୋ ଦେହ ବହୁତ ଖରାପ ଥିଲା। ଆସିବା ପରଠୁ ନା ମୋତେ ଫିଭରରେ ବହୁତ ପଡ଼ିଥିଲି, ଲୁଜ୍ ମୋସନ୍ ହେଉଥିଲା, ମାନେ ଏମିତି ସବୁ ହେଇକିରି ନା ମୋର ଏପର୍ଯ୍ୟନ୍ତ ହେଲା ବି। ତାପରେ ପ୍ରତ୍ୟେକ ଦିନ ଆପଣଙ୍କ ଦେହରେ ପେନ୍ ରହୁଥିବ, ଆପଣ କେତେ ଯାଇକିରି ଭିଡ଼ିଓ ବି ବନେଇବାକୁ ମୋର ଇଚ୍ଛା ହେଉନି, ଏତେ ମାନେ ପେନ୍ ହେଉଛି, ଗୋଟା ଝାଳ ହେଇଯାଉଛି, ଏମିତି ହେଉଛି। ଭୁବନେଶ୍ୱରରେ ଗୋଟେ ସାଙ୍ଗ ଘରେ ଯାଇକି ଥିଲି, ତାଙ୍କ ଘରେ ମାନେ ମୋର କିଛି ଅସୁବିଧା ନଥିଲା, କିନ୍ତୁ ସେଠି ଯେମିତି ଛାଲି ସେପଟ ପାଣିଟା ହଜମ ହେଉଥିଲା, କିନ୍ତୁ ଏପଟେ ମୁଁ ଦେଖୁଛି ମୋ ଏଇ ପାଣିଟା ବୋଧେ ମୋର ଦେହରେ ଯାଉନି କି କ'ଣ କେଜାଣି, ମୋ ଦେହ ପ୍ରତ୍ୟେକଟା ଦିନ ମୋ ଦେହ ଖରାପ, ପ୍ରତ୍ୟେକଟା ଦିନ ମୁଁ ଗୋଟେ ପେନ୍ରେ ନେଇକି ରହୁଛି। ଚାଲିବାକୁ ଯାଉଛି, କୋଉଦିନ କୋଉଦିନ ଇଚ୍ଛା ହେଉଛି, କୋଉଦିନ ସବୁ କନଷ୍ଟାଣ୍ଟ ପେନ୍ ହେଉଥିବ ଆପଣଙ୍କ ଦେହ, ତାପରେ ଉଠିକିରି ପୁଣି ଯାଉ ଚାଲିବାକୁ, ତ ସେଇ ଯେଉଁ ମାନେ ଯାହା ହେଉଛି କହିବା କଥା ନାହିଁ, କ'ଣ କରିବି। 2.5 ମାସ ପରେ ଡକ୍ଟର କହିଛନ୍ତି ଯେ ମୋତେ ମାନେ ଅପରେସନ୍ କରାହେବ, କିନ୍ତୁ ତା ପୂର୍ବରୁ ଆପଣ କାଲକାଟାରୁ ଯେତେବେଳେ ଆସୁଛନ୍ତି ସେତେବେଳେ ଆପଣଙ୍କର ହିମୋଗ୍ଲୋବିନ୍ଟାକୁ ଟେଷ୍ଟ କରିକିରି ଆସିବେ। ତିନି ଚାରିଟା ଟେଷ୍ଟ ଦେଇଛନ୍ତି, ତ ସେତିକିଟା ଟେଷ୍ଟ କରିକି ଯିବାକୁ କହିଛନ୍ତି। ଯଦି ହିମୋଗ୍ଲୋବିନ୍ ପଏଣ୍ଟଟା ଆସୁଛି 10 ପଏଣ୍ଟ ରହିବ ଯଦି, ତାହେଲେ ଆସିବେ ବୋଲି କହିଛନ୍ତି, ନହେଲେ ନାହିଁ ପୁଣି କ'ଣ ହେବ ମୁଁ କିନ୍ତୁ ଏ ବିଷୟରେ କିଛି ମାନେ କହିପାରିବିନି କ'ଣ ହେବ, ପୁଣି ସେ ଇଞ୍ଜେକ୍ସନ୍ ନେବି କି ନାହିଁ, ପୁଣି ଯିବାକୁ ହେବ। ତ 2.5 ମାସ ପରେ ଯାଇକି ଯିବୁ ଭାବୁଛୁ, ଦୁର୍ଗା ପୂଜା ପରେ ପରେ ଯାଇକିରି ଡକ୍ଟରଙ୍କ ପାଖକୁ ଯାଇକିରି ଦେଖିବୁ କ'ଣ ହେଉଛି, ଏଠି ଟେଷ୍ଟଟା କରିକି ଯିବୁ ବୋଲି। ଦେଖାଯାଉ, ଆପଣମାନେ ବି ଠାକୁରଙ୍କୁ ଡାକନ୍ତୁ ମୋ ପାଇଁ ଟିକେ, ମୋ ଦେହଟା କେମିତି ସୁସ୍ଥ ହେଇଯାଉ, ମୋ ଷ୍ଟୋନ୍ଟା କେମିତି ମାନେ ରିମୁଭ୍ ହେଇଯାଉ। କାରଣ ଏଇ ଯେଉଁ ମାନେ ପେଟ ଭିତରେ କିଏ 9 ମାସ ଛୁଆଙ୍କୁ ନେଇକିରି ଏତେ କଷ୍ଟ ହେଉଛି, ତ ମୁଁ 10 ବର୍ଷ ଧରିକିରି ଦୁଇ ଦୁଇଟା ଛୁଆଙ୍କୁ ଜାଣ ତ ବଡ଼ ବଡ଼ କରୁଛି, ତ ମୋତେ କେତେ କଷ୍ଟ ମୁଁ ପାଉଛି, ମାନେ ମୁଁ ହିଁ ଜାଣୁଛି, ମୋ ପରିବାର ବି ସଫର କରୁଛି। କ'ଣ କରିବି ମୁଁ ନିଜେ ବି ବୁଝିପାରୁନି। ସେ ସାଙ୍ଗଟା ସେମିତି ସହିପାରିଲାନି, କହିଲା ନାଇଁ ତୁମେ ପଳେଇ ଆସିକି ଦେଖେଇ ଦେଇକି ଯାଅ, କମ୍ ସେ କମ୍ ଦେହଟା ଟିକେ ତୁମ ସୁସ୍ଥ ହେଇଯିବ। ତ ଏମିତି ହେଇକି ଯାଇଥିଲି। ତାପରେ ପୁଣି ଦେଖିବି, ପୁଣି ଦୁର୍ଗା ପୂଜା ପରେ ଯିବି, ଯାଇକି କ'ଣ ହେଉଛି କ'ଣ ନାହିଁ। ଅପରେସନ୍ ଯଦି ହେଇଗଲା ତ ଠାକୁରଙ୍କୁ ଡାକୁଛି, ଆପଣମାନେ ବି ମୋ ପାଇଁ ଠାକୁରଙ୍କୁ ଡାକନ୍ତୁ। ମୋ ଛୁଆମାନେ ଯେଉଁ ହଇରାଣ ହେଉଛନ୍ତି କହିବା କଥା ନାହିଁ, କୁଆଡ଼େ କିଛି କରିପାରୁନୁ କି ହଠାତ୍ ପେନ୍ ଆରମ୍ଭ ହେଉଛି ତ ମୋର ନିଶ୍ୱାସ ନେବା ବନ୍ଦ ହେଇଯାଉଛି, ମାନେ ମୋତେ ତ ଅକ୍ସିଜେନ୍ ଦରକାର ହେଉଛି, ଏଇ ଟାଇପ୍ର କଷ୍ଟ ମୋର ହେଉଛି। ତ ସମସ୍ତେ ସିଏ ପଚାରୁଛନ୍ତି ନା କାହିଁକି ହେଉନି, କ'ଣ ପାଇଁ ହେଉନି, ଷ୍ଟୋନ୍ ତ ଅଛି ଆଉ କ'ଣ ଏମିତି ହୋଇଛି କି, ଏଇସବୁ ଯେଉଁ କହୁଛନ୍ତି ନା, ମୋର ଏମିତି ନୁହେଁ, ମୋର ପ୍ରୋବ୍ଲେମଟା ଅଲଗା ଟାଇପ୍ର, ଯେଉଁଟାକି ସେ ମାମୁଲି ଜିନିଷ ହେଲେ ବି ସିଏ ମାନେ ଅପରେସନ୍ ଦ୍ୱାରା ବି ବାହାରି ପାଉନି। ବୋଉ ପାଖକୁ ଯିବାର ଥିଲା କି ଖୁସିରେ ଭିଡ଼ିଓ ବନେଇଛି, ମୁଁ ସେ ଭିଡ଼ିଓଟା ପଠେଇବି ଆପଣମାନଙ୍କୁ। ମୁଁ ଯାଇଥିଲି ଯେଉଁ ଖୁସିରେ, ତାଙ୍କ ସେ ସାଙ୍ଗ ଘର ବି ଭିଡ଼ିଓ ଦେଇପାରିନି ମୁଁ, କାରଣ ତାଙ୍କୁ ମୁଁ ପଚାରିବାକୁ ବି ମୁଁ ଭୁଲି ଯାଇଛି ଯେ ମୁଁ ବ୍ଲଗ୍ ବନେଇବି କି, କାରଣ ମୋତେ ଏତେ କଷ୍ଟ ମୁଁ ପାଇଥିଲି। ତାପରେ ସେଠୁ ପୁଣି ଏମ୍ସ ତ ଜାଣିଥିବେ ଆପଣ, ଯିବା ଆସିବା ସେ ଯେଉଁ କଷ୍ଟ ମାନେ ତକଲିଫ, ସେଠି ଯାଇକିରି ଲାଇନରେ ଠିଆ ହେଇକିରି ଏତେ ଡକ୍ଟରକୁ ଦେଖେଇବାଠୁ ସବୁ କିଛିରେ ମଝିରେ ମୋର ଫୋନ୍ ବି ହଜିଗଲା, ମାନେ ମୋ ବ୍ୟାଗ୍ଟା ହଜିଗଲା। ସୋ ସିଏ ଦୁନିଆ ଷ୍ଟୋରି ଅଛି, ମୁଁ ପଛରେ କେତେବେଳେ କହିବି ଆପଣମାନଙ୍କୁ। ଆଉ ଏମିତି ସବୁ ଯାଇକିରି ଆସିଲି, ଆଉ ଦେଖାଯାଉ କ'ଣ ହେଉଛି, କେମିତି କ'ଣ କ'ଣ କରୁଛି। ତ ଏଇସବୁ କଥା ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣେଇବାର ଥିଲା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବନି। ରହୁଛି, ବାଏ।